ଷ୍ଟୋରିକୁ ନମସ୍କାର। ଷ୍ଟୋରିଟି ଶୁଣନ୍ତୁ। ଷ୍ଟୋରିଟି ହେଉଛି ଟୋପାଏ ସିନ୍ଦୂର, ଏକ ହୃଦୟସ୍ପର୍ଶୀ କାହାଣୀଟିଏ। ରାତିର ନିସ୍ତବ୍ଧତା ବଢ଼ି ଚାଲିଥିଲା। ନିସ୍ତବ୍ଧତା ଭାବେ ଘର ଭିତରେ ବୁଲୁଥିଲେ ରୁବି। ଭୟଙ୍କର ଭାବେ ଆନ୍ଦୋଳିତ ହୋଇ ଉଠୁଥିଲା ତାଙ୍କ ମନ। 5 ଦିନ ହେବ ଜୋରରେ କମ୍ପୁଛନ୍ତି ପ୍ରକାଶ। ତାହା ସହିତ କାଶ ଓ ଦୁର୍ବଳତା ତାଙ୍କୁ ଶଯ୍ୟାଶାୟୀ କରିଦେଇଛି। ନିସ୍ତେଜ ହୋଇ ଖଟ ଉପରେ ଶୋଇ ରହିଛନ୍ତି ସେ। ପାଖକୁ ଆସି ଦେହରେ ହାତ ବୁଲାଇ ଆଣିଲେ ରୁବି। ଓହ, କି ତାତି! ସତେ ଯେମିତି ନିଆଁ ଖଣ୍ଡ। ତା ସହିତ କାଶ ମଧ୍ୟ ବନ୍ଦ ହେଉନି। ବର୍ତ୍ତମାନ ସାରା ସହର କରୋନା ଭୂତାଣୁର ଜାଲରେ ବନ୍ଦୀ। ତେବେ କ'ଣ କରୋନା ପ୍ରକାଶକୁ କବଳିତ କରିନେଇଛି? ଆଶଙ୍କାରେ ବ୍ୟସ୍ତ ହୋଇ ଉଠୁଥିଲା ରୁବିଙ୍କ ମନ। ପିଲାମାନେ ନିଜ ନିଜ କର୍ମସ୍ଥଳୀରେ ବନ୍ଦୀ, ଆଉ ସେମାନେ ନିଜ ଘରେ। ଏହି ସମୟରେ ସେ କାହାକୁ କ'ଣ କହିବ? ଯିଏ ବି ଶୁଣିବେ ସେ କରୋନା ଭୟରେ ପାଖକୁ ଆସିବେ ନାହିଁ। ତାହେଲେ ସେ କ'ଣ ହରାଇଦେବ ତ ପ୍ରକାଶଙ୍କୁ? ନା, କଦାପି ନୁହେଁ। ମନକୁ ଦୃଢ଼ କଲା ସେ। ଭଗବାନଙ୍କୁ ମନେ ମନେ ପ୍ରାର୍ଥନା କରି କହିଲା, ହେ ପ୍ରଭୁ, ତୁମେ ମୋର ଟୋପାଏ ସିନ୍ଦୁରକୁ ମୋ ପାଖରୁ ଛଡ଼ାଇ ନିଅ ନାହିଁ। ଫେରାଇ ଦିଅ ମୋ ସୌଭାଗ୍ୟବତୀ ସନ୍ତକର ଆଶୀର୍ବାଦକୁ। ମନୋବଳ ଦୃଢ଼ କରି ଆତ୍ମବିଶ୍ୱାସର ଆଶ୍ରାରେ ସେ ଚାଲିଲେ ନିଜ କର୍ମ କରିବାକୁ। ମନେ ମନେ ଭାବୁଥିଲେ ସେ, ଯଦି ପ୍ରକାଶକୁ କରୋନା ନେବ, ତେବେ ମୋତେ ମଧ୍ୟ କରୋନା ନେବ। ପ୍ରକାଶକୁ ହରାଇ ଆଉ ବଞ୍ଚିବାର ମାନେ କ'ଣ ଥାଏ? ସେବା ଶୁଶ୍ରୂଷା ଓ ଔଷଧ ପଥି ଦେଇ ପାଖେ ପାଖେ ଜଗି ବସିଲା। ସାବିତ୍ରୀ ଯେପରି ଯମରାଜଙ୍କ ପାଖରୁ ଫେରାଇ ଆଣିଥିଲେ ତାଙ୍କ ସ୍ୱାମୀ ସତ୍ୟବାନଙ୍କ ଜୀବନ, ସେ ମଧ୍ୟ ଫେରାଇ ଆଣିବା ପାଇଁ ତା ସ୍ୱାମୀ ପ୍ରକାଶଙ୍କୁ ଏହି ଦୁଃଖ ସମୟରେ ସାହାଯ୍ୟର ହାତ ବଢ଼ାଇ ଦେଇଥିଲେ ତାର ନୂତନ ପଡ଼ୋଶୀ ସଙ୍ଗୀତା। ପେଶାରେ ସେ ଜଣେ ସେବିକା ବା ନର୍ସ ଥିଲେ। ମନେ ହେଉଥିଲା ସତେ ଯେପରି ଭଗବାନ ରୋଗୀଙ୍କ ଗୁହାରି ଶୁଣି ତାଙ୍କୁ ପରୋକ୍ଷରେ ସବୁ ପ୍ରକାର ସାହାଯ୍ୟ କରୁଥିଲେ। ଆସ୍ତେ ଆସ୍ତେ ସୁସ୍ଥ ହୋଇ ଉଠୁଥିଲେ ପ୍ରକାଶ। ହାରିଯାଇଥିଲା ମୃତ୍ୟୁ ଦୂତ କରୋନା। ଆଉ ରୁବି ଫେରି ପାଇଥିଲେ ତାଙ୍କର ସୌଭାଗ୍ୟ ସନ୍ତକ, ମାନେ ଟୋପାଏ ସିନ୍ଦୁରକୁ। ଦୂର ଦିଗ୍ବଳୟରେ ଉଇଁ ଆସୁଥିଲେ ନୂତନ ସୂର୍ଯ୍ୟ, ଜୀବନର ସତ୍ୟତାକୁ ପ୍ରତିପାଦନ କରି। ଷ୍ଟୋରିଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।